ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଅପରେସନ ଗଜରାଜ। ହାତୀ ଘଉଡ଼ାଇବାକୁ ବନ ବିଭାଗ ଓ ଗ୍ରାମବାସୀ ସାରା ରାତି ଉଦ୍ୟମ କରୁଛନ୍ତି। ଗତ ଏକ ମାସ ହେଲା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓ ସାନଖେମୁଣ୍ଡି ଅଞ୍ଚଳର 50ରୁ ଅଧିକ ଗାଁରେ ହାତୀପଲ ଆତଙ୍କ ଖେଳାଇଛନ୍ତି। ଘୁମୁସର ଅଞ୍ଚଳରୁ ଏହି ହାତୀପଲ ଆସିଥିବା ବେଳେ ଏଥିରେ 12ଟି ହାତୀ ଥିବା ସୂଚନା ମିଳିଛି। ହାତୀପଲ ଶହ ଶହ ହେକ୍ଟର ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ଏମାନଙ୍କୁ ଘଉଡ଼ାଇବାକୁ ବନ ବିଭାଗ ଓ ଗ୍ରାମବାସୀ ଏକାଠି ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ବିଜୁଳି କାଟ କରାଯିବା ସହ ଅନ୍ଧାରରେ ବାଣ ଫୁଟାଇ ନିଆଁ ଲଗାଇ ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଆରମ୍ଭ କରାଯାଇଛି। କିଛି ସ୍ଥାନରେ ରାସ୍ତା ବନ୍ଦ କରାଯାଇଛି। ଏହାରି ଭିତରେ କିନ୍ତୁ ହାତୀପଲ ମାସେ ହେଲା ଗାଁରେ ଆତଙ୍କ ସୃଷ୍ଟି କରିଛନ୍ତି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ କିଛି ଦିନ ତଳେ କ୍ୟାମେରାରେ କଏଦ ହୋଇଥିଲେ ହାତୀପଲର ଦୃଶ୍ୟ ଏବଂ ଆଉ ଗୋଟିଏ ଦୃଶ୍ୟ ଯାହା ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ ରହିଛି। ଅନ୍ଧାର ରାତିରେ କେମିତି ଅପରେସନ ଗଜରାଜ ଚାଲିଛି, ଲୋକେ ଉଜାଗର ଅଛନ୍ତି, ବନ କର୍ମଚାରୀମାନେ ହାଇ ପାୱାର ଲାଇଟ୍ ସହିତ ବାଣ ବାଜା ଲଗାଇ କିଭଳି ଢଙ୍ଗରେ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି ଏବଂ ଅପରେସନ ଗଜରାଜ ରାତି ଯାକ ଚାଲିବ। ଏବଂ ଏନେଇ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ। ଆଲୋକ, ବର୍ତ୍ତମାନ ସମୟରେ ହାତୀ ଘୋଡ଼ାଇବା ପାଇଁ ଅନ୍ଧାର ରାତିରେ ଅପରେସନର କ'ଣ ସବୁ ଚିତ୍ର ରହିଛି?
ନିଶ୍ଚିତ ଭାବେ ଅଭିନୟ, ଦେଖନ୍ତୁ, ମୁଁ ଏଠାରେ କହି ରଖେ, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଓ ଯେଉଁ ସାନଖେମୁଣ୍ଡି, ଏହି ଯେଉଁ ଦୁଇଟି ବ୍ଲକ ରହିଛି, ଏହି ଦୁଇଟି ବ୍ଲକର 40ରୁ 50 ଖଣ୍ଡ ଗାଁ ରହିଛି। ସେଇ 40ରୁ 50 ଖଣ୍ଡ ଗାଁରେ ହାତୀର ଆତଙ୍କ ଦେଖିବାକୁ ମିଳୁଛି, ହାତୀର ଉପଦ୍ରବ ମଧ୍ୟ ଦେଖିବାକୁ ମିଳୁଛି। ଯାହାଫଳରେ କି ଏଇ ଯେଉଁ 40ରୁ 50 ଖଣ୍ଡ ଗାଁ ରହିଛି, ଏଇ ଯେଉଁ 40-50 ଖଣ୍ଡ ଗାଁରେ ବିଦ୍ୟୁତ ମଧ୍ୟ କାଟ କରାଯାଉଛି। ଅନ୍ୟପଟେ ଦେଖନ୍ତୁ, ଏଇ ହାତୀ ଯେତେବେଳେ ଏହି ଯେଉଁ ଆମେ ଯେଉଁ ଜାଗା ସ୍ଥାନରେ ଅଛୁ, ଏହି ଆମ ପଛପଟ ଥିବା ଏକ ପାହାଡ଼ରେ ବର୍ତ୍ତମାନ ମଧ୍ୟ ରହିଛି। ଏହି ଗ୍ରାମବାସୀ ଏଠାରେ ମଜବୁତ ରହିଛନ୍ତି, ବନ ବିଭାଗ ରହିଛନ୍ତି, ସେପଟେ ବିଦ୍ୟୁତ କର୍ମଚାରୀ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଯେତେବେଳେ ଏ ହାତୀର ଉପଦ୍ରବ ଆରମ୍ଭ ହୁଏ, ସନ୍ଧ୍ୟା 7 ପରେ ସେମାନେ ତଳକୁ ଓହ୍ଲାନ୍ତି। ଓହ୍ଲାଇଲା ପରେ ଯେ ଯେଉଁ ଫସଲ ନଷ୍ଟ କରନ୍ତି, କେବଳ ଗୋଟିଏ କଥା ଦେଖନ୍ତୁ, ଯେଉଁ ଫସଲ ଯଦି ନଷ୍ଟ, ଏବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଧାନ ଅମଳର ସମୟ ରହିଛି। ଧାନ ଅମଳ ସମୟରେ ଏ ହାତୀ ବର୍ତ୍ତମାନ ହାତୀର ଉପଦ୍ରବ ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖନ୍ତୁ, ଯଦି କହିବା, ଏଇ ଯେଉଁ 40ରୁ 50 ଖଣ୍ଡ ଗାଁ ରହିଛି, ଏଇ 40ରୁ 50 ଖଣ୍ଡ ଗାଁରେ ବିଦ୍ୟୁତ ମଧ୍ୟ କଟାଯାଉଛି। ସନ୍ଧ୍ୟା 5 ଠାରୁ ସକାଳ 6ଟା ପର୍ଯ୍ୟନ୍ତ ବିଦ୍ୟୁତ ମଧ୍ୟ କଟାଯାଉଛି। ଏଇ କାରଣ ବିଦ୍ୟୁତ ରହିବା ଦ୍ୱାରା, ଲାଇଟ୍ ପାଇବା ଦ୍ୱାରା ହାତୀ ମଧ୍ୟ ଗ୍ରାମକୁ ମଧ୍ୟ, ଗାଁ ନିକଟକୁ ମଧ୍ୟ ଆସିପାରୁଥିବେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପଛପଟେ ଯେଉଁ ଜଙ୍ଗଲ ରହିଛି, ଏଇ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ମଧ୍ୟ ଲାଇଟ୍ ଦ୍ୱାରା ହାତୀର ଗତିପଥ ଦେଖାଯାଉଛି। ପ୍ରତ୍ୟେକ ଦିନ ଦିନରେ ଦେଖାଯିବ ହାତୀର ଗତିପଥ କେଉଁ ଦିଗ ରହିବ। ପୁଣି ସନ୍ଧ୍ୟା ହୋଇଗଲେ ସେମାନେ ବନ ବିଭାଗର କର୍ମଚାରୀ ଓ ବିଦ୍ୟୁତ ବିଭାଗର କର୍ମଚାରୀ ପ୍ରଥମେ ବିଦ୍ୟୁତ କାଟ କରାଯାଏ। ତାପରେ ଯେଉଁଠାରେ ହାତୀ ଦିନରେ ରହିଛି, ସେ କେତେବେଳେ ତଳକୁ ଆସିବ ତାର ନଜର ରଖିଥାନ୍ତି। ସେମାନଙ୍କୁ ଘଉଡ଼ାଇବା ପାଇଁ ମଧ୍ୟ ବାଣ ମଧ୍ୟ ଫୁଟାଯାଏ। ଅନ୍ୟପଟେ ଗ୍ରାମବାସୀ ମଧ୍ୟ ତାଙ୍କ ପାଖରେ ରୁହନ୍ତି। ତା ସହିତ ଯେଉଁ ବର୍ତ୍ତମାନ ଯେଉଁ ଧାନ ଅମଳ ହେଲା ପରେ, ଧାନ ବାହାରିବା ପରେ ନିଜ କ୍ଷେତରେ ରହିଥିବା ବେଳେ ଯେଉଁ ପାଳ ରହିଛି, ସେଇ ପାଳକୁ ମଧ୍ୟ ଲଗାଯାଏ। କାରଣ ନିଆଁକୁ ଦେଖିଲେ କାଳେ ହାତୀ ଡରିଯିବ, ସେଇ କାରଣ ଯୋଗୁଁ ମଧ୍ୟ ସେ ପ୍ରସ୍ତୁତ ମଧ୍ୟ ରହିଥାନ୍ତି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଏଇ ଯେଉଁ ଏକ ମାସ ଧରି ଯେଉଁଭଳି ଭାବେ ହାତୀର ଯେଉଁ ଉପଦ୍ରବ ରହିଛି, ଅନେକ ଫସଲ ମଧ୍ୟ ନଷ୍ଟ କରୁଛି, ଯାହାଫଳରେ କି ଚାଷୀ ବି ମଧ୍ୟ ଚିନ୍ତା ରହିଛନ୍ତି। ଚାଷୀ ମଧ୍ୟ ରାତି ତମାମ ଅପେକ୍ଷା କରିଛନ୍ତି, ଜଗୁ ହାତୀ ଘୋଡ଼ା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ହାତୀର ଭୟ ସମସ୍ତଙ୍କୁ ରହିଛି। ବହୁ ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିପାରନ୍ତି ନାହିଁ, ଚାଲିଯାଆନ୍ତି। କିନ୍ତୁ ବନ ବିଭାଗ ତାଙ୍କର ଏ ଯେଉଁ ହାତୀଙ୍କୁ ଘୋଡ଼ା ପାଇଁ ଚେଷ୍ଟା ମଧ୍ୟ କରିଥାଏ। ଆମ ସହିତ ବନ ବିଭାଗର କର୍ମଚାରୀ ଅଛନ୍ତି, ପଚାରିବା। ସାର୍, କେତେ ଦିନ ଧରି ଏଠାରେ ଯେଉଁ ହାତୀର ଉପଦ୍ରବ ରହିଛି, କିଭଳି ଭାବେ ଆପଣଙ୍କର ଚେଷ୍ଟା ରହିଛି ସେମାନଙ୍କୁ ଘୋଡ଼ା ପାଇଁ?
ଗତ 12 ତାରିଖ ଠାରୁ ଦକ୍ଷିଣ ବନଖଣ୍ଡ, ଭୁବନେଶ୍ୱର ଦକ୍ଷିଣ ବନଖଣ୍ଡରୁ ହାତୀ ଦିଗପହଣ୍ଡି ବନାଞ୍ଚଳକୁ ଆସିଯାଇଛନ୍ତି। ସେମାନେ ଦିଗପହଣ୍ଡି, ଚାଙ୍ଗୁଡ଼ି ଦେଇ, କେରାଣ୍ଡିଆମାଳ ଇତ୍ୟାଦି ପାହାଡ଼ରେ ଦିନରେ ରହିଯାଉଛନ୍ତି। ରାତ୍ରି ସମୟରେ ଧାନ ଖାଇବା ପାଇଁ ଆଖପାଖ ଅଞ୍ଚଳକୁ ଚାଲି ଆସୁଛନ୍ତି। ସେମାନଙ୍କୁ ଆମେ ଘଉଡ଼ାଇବା ପାଇଁ ଆମ ବନ ବିଭାଗ ତରଫରୁ ବହୁତ ଚେଷ୍ଟା କରାଯାଉଛି। ଆଉ ଲୋକମାନଙ୍କର ଧାନ ଫସଲ କ୍ଷତି ନ ହେବା ପାଇଁ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ସେମାନେ ଖଳାରେ ନ ରହି ନିଜ ଜୀବନକୁ ବଞ୍ଚାଇବା ପାଇଁ ଘରେ ରହିବା ପାଇଁ ନିର୍ଦ୍ଦେଶ ଦିଆହେଉଛି। ଆଉ ବନ ବିଭାଗ ତରଫରୁ ସମସ୍ତ ପ୍ରକାର ସଚେତନତା ମଧ୍ୟ ଲୋକମାନଙ୍କୁ ସଚେତିତ କରାଯାଉଛି।
ନିଶ୍ଚିତ ଭାବେ ଅଭିନୟ ଦେଖୁଥିବେ, ଏଇ ଯେଉଁ ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଲାଇଟ୍ ମଧ୍ୟ ଦେଖାଯାଉଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, ବାଣ ମଧ୍ୟ ଫୁଟାଯାଉଛି। ଯେତେବେଳେ ସେ ବନ ନିଜ ଅଫିସରୁ ଯେତେବେଳେ ବାହାରନ୍ତି, ସେହି ସମୟରେ ବନ ବିଭାଗ କର୍ମଚାରୀ ମଧ୍ୟ ବାଣ ନେଇ ଆସିଥାନ୍ତି, କାରଣ ସାଉଣ୍ଡ ଦ୍ୱାରା ହାତୀ ପୁଣି ଜଙ୍ଗଲକୁ ଫେରିଯିବ। ସେପଟେ ଦେଖନ୍ତୁ, ଏଇ ଯେଉଁ ଆମେ ଯେଉଁ ଜାଗାରେ ଅଛୁ, ଦିଗପହଣ୍ଡି ଓ ବ୍ରହ୍ମପୁର ରେଞ୍ଜର ରହିଛନ୍ତି। ଏପଟେ ଦିଗପହଣ୍ଡି ରେଞ୍ଜର ବନ ବିଭାଗ ପକ୍ଷରୁ ବାଣ ଫୁଟାଇ ହାତୀକୁ ଘୋଡ଼ିବାକୁ ଚେଷ୍ଟା କରୁଥିବା ବେଳେ ସେପଟେ ବ୍ରହ୍ମପୁର ରେଞ୍ଜର ମଧ୍ୟ ହାତୀକୁ ଘୋଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, ଯାହାଫଳରେ କି କିଭଳି ଭାବେ ହାତୀ ଯିବ। ଆମ ସହିତ ଅଛନ୍ତି ଏଇ ଯେଉଁ ଇଲେକ୍ଟ୍ରିକାଲ ଜେଇ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ପଚାରିବା। କ'ଣ କହିବା ସାର୍, ଆପଣ କେତେ ଦିନ ହେଲା ଏଇଭଳି ଭାବେ ଆସିବାକୁ ପଡ଼ୁଛି, କିଭଳି ଭାବେ ବିଦ୍ୟୁତ କଟାଯାଉଛି, କ'ଣ ରହିଛି ସାର୍?
ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ମିଳିତ ଇଏରେ energy department and forest department. ସେ ଗ୍ରୁପ୍ରେ ରେଞ୍ଜରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଲାଇନ୍ କାଟୁଛୁ। ଆଉ ବିଗତ 15 ଦିନ ହେଲାଣି ଦିଗପହଣ୍ଡି ପାଖ ଆଖ ଅଞ୍ଚଳ ରହି ଆସୁଥିଲେ। ଏବେ 4 ଦିନ ହେବ ଆମର ଯେଉଁ ନରଣପୁର ପଛପଟ ପାହାଡ଼କୁ ଆସିଛନ୍ତି ଏବଂ ଯେଉଁ ଏରିଆରେ ମୁଭମେଣ୍ଟ ହେଉଛି, ସେ ଏରିଆରେ ଲାଇନ୍ ସାଙ୍ଗେ ସାଙ୍ଗେ କଟା।
କେତେଟାରୁ କେତେଟା ବିଦ୍ୟୁତ କଟାଯାଉଛି ସାର୍, କ'ଣ ରହିଛି?
ଯେଉଁ ସମୟରେ ମୁଭମେଣ୍ଟ ହେଉଛନ୍ତି, ସେ ସମୟରେ ଲାଇନ୍ କଟା ହେଉଛି। ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଆମ ଯେଉଁ ଗ୍ରୁପ୍ରେ ପଠାଉଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ, କି ଏଇ ହାତୀ ଏଇ ଏରିଆରେ ଅଛନ୍ତି, ଏଇ ଗାଁରେ ଅଛନ୍ତି, ଆମେ ସେଇ ଗାଁର ଫିଡରଟାକୁ, ଇଲେକ୍ଟ୍ରିକ୍ ଫିଡର କାଟି ଦେଉଛୁ।
କିଛି ଜାଗାରେ ମଧ୍ୟ ସକାଳ ସନ୍ଧ୍ୟା 5ରୁ ସକାଳ 6 ପର୍ଯ୍ୟନ୍ତ ମଧ୍ୟ କଟାଯାଉଛି, କ'ଣ ରହିଛି? କିଛି ଲୋକ ମଧ୍ୟ ଅସନ୍ତୋଷ ରହୁଛି, ଯେହେତୁ ରହୁଛନ୍ତି ଯେଉଁ ବିଦ୍ୟୁତ କାଟ ଯୋଗୁଁ।
ପ୍ରାୟ ଆମର ଯେଉଁ ମୁଭମେଣ୍ଟ ହେଉଛି ଯେଉଁ ଏରିଆରେ, ସେଇ ଫିଡରଟାକୁ ଆମେ ସନ୍ଧ୍ୟା 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ କାଟି ଦେଉଛୁ। ତାପରେ ଆମେ ସକାଳ ଦିନ ହେଲା ପରେ ଆମେ ଲାଇନ୍ ଚାର୍ଜ କରୁଛୁ।
ଲୋକ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି ବିଦ୍ୟୁତ କାଟା।
ନିଶ୍ଚୟ ନିଶ୍ଚୟ, ଲୋକମାନେ ବି ଅଶାନ୍ତି ହେଉଛନ୍ତି। ଆଉ ସାଧାରଣତଃ ଆଜିକାଲି ଯେଉଁ ମାନେ ବେସିକ୍ ଇଏ ହେଲାଣି, ଯେଉଁ ଲାଇନ୍ଟା, ଲାଇନ୍ କାଟିଲା ବେଳକୁ ନିଶ୍ଚୟ ଗାଁ ଲୋକ ବି ଇଏ ହେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେତେବେଳେ ବିଦ୍ୟୁତ କଟାଯାଏ, ବିଦ୍ୟୁତ କାଟିବା ଫଳରେ ଏ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଯେଉଁ ଅଞ୍ଚଳରେ ବିଦ୍ୟୁତ କଟାଯାଇଥାଏ, ସେଠାକାର ଲୋକ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥାଏ। ଆପଣ ଦେଖିପାରୁଥିବେ, ଏ ଯେଉଁ ପଛପଟେ ଯେଉଁ ଜଙ୍ଗଲ ରହିଛି, ଏଇ ଯେଉଁ ଜଙ୍ଗଲ ଆପଣ ଦେଖିପାରୁଥିବେ, ଇଏ ହେଉଛି ହାତୀର ଆସିବାର ରାସ୍ତା। ଗତ 3 ଦିନ ଧରି ଏହି ଅଞ୍ଚଳକୁ ଏହି ପଛପଟ ଜଙ୍ଗଲରୁ ମଧ୍ୟ ଆସିବାର ଦେଖିବ। ସେପଟେ ଏହାକୁ ଆଖି ଆଗରେ ରଖି ବନ ବିଭାଗ ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି, ଗ୍ରାମବାସୀ ମଧ୍ୟ ସଜାଗ ରହିଛନ୍ତି, ଉଭୟ ଜଗି ରହିଛନ୍ତି। ହାତୀ ଯଦି ଆସିବ, ପୁଣି ଥରେ ଜଙ୍ଗଲ ପଟକୁ ଘୋଡ଼ାଇବା, ବାଣ ଫୁଟାଇବା ସହ ସାଇରନ୍ ମଧ୍ୟ ଦିଆଯାଉଛି, ଲାଇଟ୍ ମଧ୍ୟ ରଖାଯାଇଛି, କେଉଁ ଦିଗରୁ ହାତୀ ଆସୁଛି। ଯେତେବେଳେ ହାତୀ ଆସିବ, ଯେଉଁ ବନ ବିଭାଗ ପକ୍ଷରୁ ଯେଉଁ ରହିଛି ଲାଇଟ୍ ରହିଛି, ହାତୀ ମୁହଁ ଉପରକୁ ପକାଯିବ, କାରଣ ଯଦି ମୁହଁ ଉପରକୁ ପକାଯିବ, ପୁଣି ଥରେ ହାତୀ ବେକ୍ ପଛକୁ ଯିବ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଇଏ ତ ଦିଗପହଣ୍ଡି ଅଞ୍ଚଳ ବନ ବିଭାଗର ତ କାର୍ଯ୍ୟ ଚାଲିଛି। ସେପଟେ ଯଦି କହିବା, ଦେଖନ୍ତୁ, ବ୍ରହ୍ମପୁର ରେଞ୍ଜର ବନ ବିଭାଗ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ସତର୍କ ରହିଛନ୍ତି, ସେମାନେ ମଧ୍ୟ ବାଣ ଫୁଟାଉଛନ୍ତି, କାରଣ ସେପଟ ଯଦି ଏପଟୁ ବାଣ ଫୁଟାଯିବ, ପୁଣି ସେଇ ଅନ୍ୟ ଗାଁରେ କ୍ଷୟକ୍ଷତି ହେବ। ଏହି କାରଣ ଯୋଗୁଁ ବନ ବ୍ରହ୍ମପୁର ରେଞ୍ଜର ମଧ୍ୟ ବାଣ ମଧ୍ୟ ଫୁଟା ଦେଖିବାକୁ ମିଳୁଛି। ସେପଟେ ମଧ୍ୟ ହାତୀକୁ ଘୋଡ଼ାଇବାକୁ ଦେଖିବାକୁ ମିଳୁଛି। କିନ୍ତୁ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଏକ ମାସ ଧରି ଯେଉଁ ହାତୀର ଉପଦ୍ରବ ରହିଛି, ଯେଉଁ ହାତୀ ଯେଉଁଭଳି ଭାବେ ପାହାଡ଼ ସନ୍ଧ୍ୟା ହେଇଗଲେ ପାହାଡ଼ ଯେତେ ପାହାଡ଼ରୁ ଓହ୍ଲାଇ ଯେତେବେଳେ ଫସଲ ନଷ୍ଟ କରନ୍ତି, ଏପରିକି ଯେଉଁ 59 ନମ୍ବର ଜାତୀୟ ରାଜପଥ ରହିଛି, 59 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଯିବାର ଦେଖିବାକୁ ମିଳିଛି। 2 3 ଦିନ
କୁହାଯାଇପାରେ ଯେ ଗଜରାଜ ଯେତେବେଳେ ମାତିଛନ୍ତି, ସେତେବେଳେ ଲୋକଙ୍କ ନିଦ ହଜିଯାଇଛି ଆଲୋକ, ଏବଂ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ରାତି ଯାକ ଅପରେସନ ଚାଲିଛି, ସକାଳ ପର୍ଯ୍ୟନ୍ତ ଲାଇନ୍ କଟିଯିବ ଏବଂ ଏହାରି ଭିତରେ ଗାଁ ମୁହାଁ ହେଉଥିବା ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରାଯିବ। ଆଶା କରିବା ଯେ ହାତୀପଲ ଜନବସତି ଠାରୁ ଦୂରରେ ରୁହନ୍ତୁ। କିନ୍ତୁ ଆଉ ଗୋଟିଏ ବି ଚିନ୍ତାଜନକ କଥା ଯେ କାହିଁକି ହାତୀପଲ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି, ଏଥିପାଇଁ ଆମେ ଦାୟୀ ନା ନୁହେଁ, ସେ ଦିଗରେ ମଧ୍ୟ ଚିନ୍ତା କରିବା ଉଚିତ, କାହିଁକି ନା ଜଙ୍ଗଲ ନଷ୍ଟ ଗୋଟିଏ ପ୍ରମୁଖ କାରଣ ଭାବରେ ସାମ୍ନାକୁ ଆସେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ପୁରା ସୂଚନା ପାଇଁ।